କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନରସିଂହପୁର ବ୍ଲକରେ ଆୟୋଜିତ ହୋଇଯାଇଛି ଏକ ସମ୍ବର୍ଦ୍ଧନା ସଭା। ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ନରସିଂହପୁର ଡେଲି ମାର୍କେଟଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଜା ବଜାଇ, ବାଣ ଫୁଟାଇ ଏକ ବିରାଟ ଶୋଭାଯାତ୍ରାରେ ସାଂସଦ ଓ ବିଧାୟକର ନରସିଂହପୁର ଟାଉନ ପରିକ୍ରମା କରି ନରସିଂହପୁର ଡେଲି ମାର୍କେଟଠାରେ ସମ୍ବର୍ଦ୍ଧନା ସଭାରେ ଯୋଗଦାନ କରିଥିଲେ। ନରସିଂହପୁର ଅଞ୍ଚଳ ବିଭିନ୍ନ ଅନୁଷ୍ଠାନ ଓ ବିଭିନ୍ନ ସମାଜ ତରଫରୁ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ 5 ବର୍ଷ ପାଇଁ ବଡ଼ମ୍ବା ନରସିଂହପୁରବାସୀଙ୍କ ବିଭିନ୍ନ କ୍ଷେତ୍ରରେ କିପରି ବିକାଶ ହେବ, ସେଥିପାଇଁ ଉଭୟ ସାଂସଦ ଓ ବିଧାୟକଙ୍କ ଯୋଜନା ପ୍ରସ୍ତୁତ କରିସାରିଛନ୍ତି ବୋଲି ଉଭୟ କହିଥିଲେ। ବଡ଼ମ୍ବା ନରସିଂହପୁରବାସୀ ପୁଣି ଥରେ ବିଜେଡ଼ି ସରକାର ପ୍ରତି ଆସ୍ଥା ପ୍ରକଟ କରି ସେମାନଙ୍କୁ ନିର୍ବାଚିତ କରିଥିବାରୁ ଅଞ୍ଚଳବାସୀଙ୍କୁ ସେମାନେ କୃତଜ୍ଞାପନ କରିଥିଲେ। ନରସିଂହପୁର ଶକ୍ତି ସରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଶ୍ରୀଯୁକ୍ତ ସାଂସଦ।